ଦିନେ ମାଓବାଦୀଙ୍କ ପାଇଁ ନିଜର ଭିଟାମାଟି ଛାଡ଼ିଥିଲେ। ନକ୍ସଲଙ୍କ ଅସହ୍ୟ ଯନ୍ତ୍ରଣା ସହି ନପାରି ମାଥିଲି ପଞ୍ଚାୟତରେ ଆସି ରହିଲେ। ଏବେ କିନ୍ତୁ ମାଥିଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ମାଥିଲି ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ଏବେ ଗାଁରେ ବିଜୁଳି ଏବଂ ପାନୀୟ ଜଳ ପହଞ୍ଚିଛି। ତଥାପି ଏକ ପକ୍କା ଘର ପାଇଁ ମନ ବଳାଇଛନ୍ତି ଏହି ଦୁଆରଗୁଡ଼ା ଗ୍ରାମବାସୀ।
ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ର କିରିମିଟି ଗାଁ, ଯେଉଁଠି ସବୁବେଳେ ଥାଏ ନକ୍ସଲଙ୍କ ଆଡ୍ଡା। ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ବିଭିନ୍ନ କଥାରେ ବାରଣ। ଆଉ ସହ୍ୟ କରିପାରିଲେନି ଗ୍ରାମବାସୀ। ବାଧ୍ୟ ହୋଇ ଗାଁର 10 ପରିବାର ପ୍ରାୟ ଦୀର୍ଘ ଦିନ ହେଲାଣି ନିଜର ଭିଟାମାଟି ଛାଡ଼ି ମାଥିଲି ପଞ୍ଚାୟତର ଦୁରୁଆଗୁଡ଼ାରେ ଆଶ୍ରୟ ନେଲେ। ହେଲେ ନା ରହିବା ପାଇଁ ଘର ଥିଲା, ନା ପିଇବା ପାଇଁ ପାଣି, ନା ବିଜୁଳି। ଧୀରେ ଧୀରେ ସେହି 10 ପରିବାର ନିଜର ଏକ ମାଟି କୁଡ଼ିଆ ବନେଇଲେ। କିନ୍ତୁ ପାଣି ସମସ୍ୟା ଓ ବିଜୁଳି ସମସ୍ୟା ଏମାନଙ୍କ ପାଇଁ ଅସହ୍ୟ ଥିଲା। ଗାଁ ନିକଟରେ ଚୁଆ ଖୋଳି ସେଥିରୁ ସେମାନେ ପିଇବା ପାଇଁ ପାଣି ବ୍ୟବହାର କରୁଥିଲେ। ଏହି ପାଣି ସ୍ନାନ କିମ୍ବା ଶୌଚ ପାଇଁ ବି ଉପଯୋଗୀ ନଥିଲା। ଗୋଳିଆ ପାଣିକୁ ହିଁ ଲୋକେ ବ୍ୟବହାର କରୁଥିଲେ। ସେପଟେ ଗାଁରେ ଗୋଟିଏ ବି ପକ୍କା ଘର ନଥିବାରୁ ଘର ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ନକ୍ସଲ ଡର ପାଇଁ ଆସିଲେ। ଏଠି ଆସିକିନା 5 ବର୍ଷ ହେଇଛି। ଚୁଆର ପାଣି ପିଇଥିଲୁ, ଏବେ ବୋରିଂ ଦିଆହେଇଛି, ବୋରିଂ ପାଣି ପିଉଛି। କରେଣ୍ଟ ନଥିଲା, ଏବେ ସୋଲାର ଲାଇଟ୍ ଦିଆହେଇଛି।
ଦିନେ ମାଓବାଦୀଙ୍କ ଭୟରେ ନିଜର ଭିଟାମାଟି ଛାଡ଼ିଥିଲେ ଏହି 10 ପରିବାର। କିନ୍ତୁ ଏବେ ପ୍ରଶାସନର ସହାୟତାରେ ମାଥିଲି ପଞ୍ଚାୟତକୁ ଆପଣାଇଛି ଏହି ଗାଁ। କାରଣ ପାଣି ନଥିବାରୁ ନଳକୂପ ଖୋଳାଇଲେ, ବିଜୁଳି ନଥିବାରୁ ସୋଲାର ଲାଇଟ୍ ଯୋଗାଇଲେ। ତେବେ ଏହି ସବୁ ସୁବିଧା ପାଇଁ ଏବେ ମାଥିଲି ପଞ୍ଚାୟତକୁ ଧନ୍ୟବାଦ ଦେଇଛି ଏହି 10 ପରିବାର।
ଏବେ ଏହି ଗାଁକୁ ଆପଣାଇଛି ମାଥିଲି ପଞ୍ଚାୟତ। ମାଥିଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ମହାରଣା ଓ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ଏହି ଗାଁକୁ ଏବେ ବିଜୁଳି ସଂଯୋଗ କରାଇଛନ୍ତି। ଗାଁରେ ନଳକୂପ ଖୋଳାଇଛନ୍ତି, କିନ୍ତୁ ଗୋଟିଏ ନଳକୂପରୁ ପାଣି ବାହାରୁ ନଥିବାରୁ ପୁଣି ଆଉ ଏକ ନଳକୂପ ଖୋଳାଇଛନ୍ତି, ଯାହା ପାଇଁ ଏବେ ବେଶ ଆନନ୍ଦରେ ପାନୀୟ ଜଳ ପାଇପାରୁଛନ୍ତି ଗ୍ରାମବାସୀ। କିନ୍ତୁ ଗାଁରେ ନାହିଁ ଗୋଟିଏ ବି ପକ୍କା ଘର, ଯାହା ପାଇଁ ମନ ଊଣା କରିଛନ୍ତି ଗ୍ରାମବାସୀ। ଆଉ ଏହି ପକ୍କା ଘର ସରକାର କରିଦେଲେ ଆଉ କିଛି ଆବଶ୍ୟକ ନଥିବା କହିଛନ୍ତି।
ଇଆଡ଼େ ବଲ୍ ନାହିଁ, ଇଆଡ଼େ ଟାଉନ୍ ଜାଗା ନାହିଁ, କିଛି ନାହିଁ। ଇଆଡ଼େ ଟାଉନ୍ ଜାଗା ଅଛି, ସେଟା ପାଇଁ ଇଆଡ଼େ ଆସିକରି ମୁଁ ରହୁଛି। ଇଆଡ଼େ ଭଲ ଲାଗୁଛି। ସେ ମାତଲିର ପଞ୍ଚାୟତ ଟିକେ ଗରବ ଥିଲେ ଭଲ ହେବ। ଧନ୍ୟବାଦ ଦେଉଛନ୍ତି।
ଆମ ମାଥିଲି ପଞ୍ଚାୟତରୁ ଆମ ପ୍ରଶାସନ ଜାଣିଲୁ ଆଙ୍କେ ପାଣି ଅସୁବିଧା ହେଉଛି। ବର୍ଷା ଦିନ ସେ ବର୍ଷା ପାଣି ବାସି ଯାଉଥିବାଟା ସେଇଟା ପିଉଥିଲେ। ଏବେ ବୋରିଂ ଖୋଳା ହେଲା ସାର୍, ବୋରିଂ ଖୋଳା ହେଲା। ତାପରେ ଆଉ ଏବେ ଟିକେ ଶାନ୍ତିରେ ଅଛି, ପାଣି ସମସ୍ୟାଟା ଟିକେ ଦୂରେଇ ଗଲା। ଏବେ ଖାଲି କୁଡ଼ିଆ ମାନେ ଅଛନ୍ତି, ସେ କୁଡ଼ିଆ ମାନଙ୍କୁ ଟିକେ ଆଉ ସେ ପ୍ରଶାସନ ଲାଗିକରି ଟିକେ କରିଦେଲେ ଭଲ ହେଇଥାନ୍ତା।
ଗାଁରେ ନଳକୂପ ଖୋଳାଇଲେ ଏବଂ ଗାଁରେ ବିଜୁଳି ପହଞ୍ଚାଇଲେ, ତଥାପି ମଧ୍ୟ ଦୂର ହୋଇପାରିଲାନି ଏହି ଗାଁରେ ରହୁଥିବା 10 ପରିବାରଙ୍କ ସମସ୍ୟା। କାରଣ ଏବେ ବି ଅଧାରୁ ଅଧିକ ପରିବାର ଚାଳ କୁଡ଼ିଆ ଉପରେ ହିଁ ନିର୍ଭରଶୀଳ। ତେବେ ଏହିସବୁ ସମସ୍ୟା କେବେ ସମାଧାନ ହେବ ଏବଂ ପଞ୍ଚାୟତ ଏହିସବୁ ସମସ୍ୟାର କେବେ ସମାଧାନ କରିବ, ତାହାକୁ ହିଁ ଅପେକ୍ଷା ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।